ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁଶାନ୍ତ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜି କଥା ହେବା ଆମର କେନିରେ। ମୁଁ ବହୁତ ଗୁଡ଼ା ଭିଡ଼ିଓ କରିଥିଲି। ଭିଡ଼ିଓରେ ବହୁତ ଭାଇଙ୍କର କମେଣ୍ଟ ଆସିଛି। ସେ କମେଣ୍ଟ ଗୁଡ଼ା ବର୍ତ୍ତମାନ ମୁଁ ପଢ଼ୁଛି ଆଉ ଆପଣଙ୍କୁ ମୋର ସ୍କ୍ରିନ୍ରେ ମଧ୍ୟ କମେଣ୍ଟ ଗୁଡ଼ା ଦେଖାଯିବ। ତ କମେଣ୍ଟ ଗୁଡ଼ାକୁ ମୁଁ ଭିଡ଼ିଓ ମାଧ୍ୟମରେ ରିପ୍ଲାଏ ଦେଉଛି। ତ ଚାଲନ୍ତୁ, କମେଣ୍ଟ ଗୁଡ଼ା ପଢ଼ିବା ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓକୁ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ତାହେଲେ ନିହାତି ରୂପେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ଗୋଟେ ଘଣ୍ଟି ବଟନ୍ ମଧ୍ୟ କ୍ଲିକ୍ କରିଦେବେ, ତାକି ମୁଁ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣଙ୍କୁ ନୋଟିଫିକେସନ୍ ଯିବ, ଆପଣ ସର୍ବପ୍ରଥମେ ଭିଡ଼ିଓକୁ ଦେଖିପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୋତେ ବର୍ତ୍ତମାନ ଗୋଟେ ଭାଇ କମେଣ୍ଟ କରୁଛନ୍ତି, ଯାହାର ନାଁ ହେଉଛି କୃଷ୍ଣ ଜେନା। ସିଏ ଲେଖିଛନ୍ତି ଯେ, ଭାଇ, ଆମର ସୋରଡ଼ା, ମୋର 6 ଲକ୍ଷ ଲାଗିଛି, ଆପଣ କମ୍ପ୍ଲେନ୍ କେମିତି କରିବା କେମିତି, ସେ ଉପରେ ଭିଡ଼ିଓ ଅପଲୋଡ଼ କରନ୍ତୁ, ମୋ ପାଖରେ ବହୁତ ଇନଫର୍ମେସନ୍ ଅଛି। ଭାଇ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ମୋ କମେଣ୍ଟ କରିଥିବାରୁ। ଆଉ ଜେନା ଭାଇ, ମୁଁ ଆପଣଙ୍କୁ କହୁଛି ଯେ ଯଦି କିଛି ଆପଣ ଇନଫର୍ମେସନ୍ ଅଛି, ତାହେଲେ ଆପଣ ମୋତେ କଣ୍ଟାକ୍ଟ କରନ୍ତୁ, ମୁଁ ନିହାତି ରୂପେ ଆପଣଙ୍କୁ ହେଲ୍ପ କରିବି। ଆଉ ବାକି ରହିଲା କମ୍ପ୍ଲେନ୍ କରିବାର ଭିଡ଼ିଓ କେମିତି, ମୁଁ ବହୁତ ଶୀଘ୍ର ଭିଡ଼ିଓଟା ବନଉଛି, ଯେଉଁଟାକି ମୁଁ ୟୁଟ୍ୟୁବରେ ଅପଲୋଡ଼ କରିବି ଆଉ ଆପଣ ଭିଡ଼ିଓ ଦେଖିକିନା ମଧ୍ୟ ଆପଣ କମ୍ପ୍ଲେନ୍ କରିପାରିବେ। ଆଉ ଗୋଟେ ଜଣଙ୍କର କମେଣ୍ଟ ଆସିଛି, ସନ୍ଧ୍ୟାରାଣୀ ନାହକ, ଯିଏକି କମେଣ୍ଟ କରୁଛନ୍ତି, ମାର୍ଚ୍ଚ 27 କି ଭାଇ କେମିତି ପଇସା ମିଳିବ? ଆକ୍ଚୁଆଲି ଭଉଣୀ, ମୁଁ ବି ଜାଣିନି କେମିତି କ'ଣ ପଇସା ମିଳିବ। ତ ସମସ୍ତେ ତ ସେଇ ଆଶାରେ ଅଛନ୍ତି। ତ ନେକ୍ସଟ କମେଣ୍ଟ ଆସିଛି ଆଦିତ୍ୟ କୁମାର ଗୌଡ଼, ପ୍ଲିଜ୍ ଡିସ୍କସ୍ କେନି ଟପିକ୍। ଭାଇ, ମୁଁ କେବଳ ତ କେନି ଟପିକ୍ରେ ଡିସ୍କସନ୍ କରିପାରିବିନି, ଯେହେତୁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ମୋର ବହୁତ ଟାଇପ୍ର ମୁଁ ଭିଡ଼ିଓ ଅପଲୋଡ଼ କରେ। ତ ମେ ବି ଯେତେବେଳେ ବି ଦରକାର ପଡ଼େ କେନି ଟପିକ୍ରେ ଡିସ୍କସନ୍ କରିବା ପାଇଁ, ମୁଁ ନିହାତି ରୂପେ ଡିସ୍କସନ୍ କରିବି। ଅଦରୱାଇଜ୍ ମୋତେ ଯଦି କିଛି ଇନଫର୍ମେସନ୍ ଆସେ କେନିର, ତାହେଲେ ମୁଁ ୟୁଟ୍ୟୁବ୍ ମାଧ୍ୟମରେ ତ ମୋର ସବସ୍କ୍ରାଇବରମାନଙ୍କୁ ମୁଁ ନିହାତି ରୂପେ ଦେବି। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି, ତାହେଲେ ଆପଣଙ୍କୁ ନିହାତି ରୂପେ ନୋଟିଫିକେସନ୍ ଯିବ, ଆପଣ ନିହାତି ରୂପେ କେନିର ଯାହା ବି କିଛି ମୁଁ ଡିସ୍କସ୍ କରିବି, ଆପଣ ଜାଣିପାରିବେ। ଗୋଟେ ଭାଇ କମେଣ୍ଟ ଆସିଛି, ପ୍ଲେ ହାର୍ଟ, ଯାହାର କି କମେଣ୍ଟ ଆସିଛି, ପୋଲିସ ତ ପୁରା ଚୁପ୍, ଆଉ ମୋତେ ଲାଗୁଛି ଏମାନଙ୍କୁ କେନି ତରଫରୁ ବହୁତ ପାର୍ସଲ ମିଳିଛି, ସୋ ଭଞ୍ଜନଗରରେ କିଛି ହେବନି। ଭାଇ, ତା ବିଷୟରେ ତ ମୁଁ କିଛି କହିପାରିବିନି, କାହିଁକିନା ମୁଁ ସେ ବିଷୟରେ ଜାଣିନି କ'ଣ ମିଳିଛି କ'ଣ ନାହିଁ। ବାକି ଆମ ଟୁ ଟାଇମ୍ ଗେଟ୍ ଟୁଗେଦର୍ ହେଇକି ପୋଲିସ ଷ୍ଟେସନ୍ ଯାଇକି ଆମର, ମୁଁ ଯାଇଥିଲି ବି, ଆମର ପିଲାମାନେ ବି ଯାଇଥିଲେ ଆଉ କଥାବାର୍ତ୍ତା ବି ହେଇଥିଲେ। ତ କ'ଣ ମିଳିଛି ମୁଁ ତ ଜାଣିପାରି ମାନେ ଜାଣିନି ସେ ବିଷୟରେ, ତ ମୁଁ ସେ ବିଷୟରେ କିଛି ଆଲୋଚନା କରିପାରିବିନି। ଆଉ ଜଣେ ଭାଇ ଆମର ଲେଖିଛନ୍ତି, ପପୁନ ସ୍ୱାଇଁ, ଯିଏକି ଲେଖିଛନ୍ତି, ଆକ୍ଚୁଆଲି ସାର୍, କେନି ଇନଫୋଟେକ୍ ଯେଉଁ MCA, that means Ministry of Home ଆଫେୟାର୍ସରେ registration ହେଇଛି, ସେ ଥ୍ରୋରେ କିଛି କରିହେବନି କି? ଭାଇ ପପୁନ ଭାଇ, ମୁଁ ଆକ୍ଚୁଆଲି ବି ଜାଣିନି ଏମ୍ସିଏର କ'ଣ ବିଷୟ, ମୁଁ ବି ଜାଣିନି। ତ ମୁଁ ରିସର୍ଚ୍ଚ କରୁଛି ଏମ୍ସିଏ ବିଷୟରେ ଟିକେ, କ'ଣ ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର୍ସ କ'ଣ, ଆ ଉପରେ ମୁଁ ରିସର୍ଚ୍ଚ କରୁଛି। ତ ଯଦି କିଛି ମୁଁ ପାଏ, ତାହେଲେ ନିହାତି ରୂପେ ମୁଁ ଆପଣଙ୍କୁ ମୋ ଭିଡ଼ିଓ ମାଧ୍ୟମରେ ନିହାତି ରୂପେ ଜଣେଇବି। ତାପରେ ଆସିଛି, ଭାଇ, ଭୁବନେଶ୍ୱର EOW ଅଫିସରେ କେସ୍ ଦେବା ପରେ ସେ ବିଷୟରେ କିଛି କହିଲେନି। ଭାଇ, EOW ଅଫିସକୁ ଯାଇକି ଅଲରେଡ଼ି ଭୁବନେଶ୍ୱର ଯାଇକି ପିଲା କେସ୍ ଲଞ୍ଚ କରୁଛନ୍ତି, ଯେଉଁମାନେ କି ପ୍ରାୟ 8-10 ଜଣ ପାଖାପାଖି ଯାଇକି ପିଲା EOW ଅଫିସରେ କମ୍ପ୍ଲେନ୍ କରିଛନ୍ତି। ତ ଆଉ ଯେଉଁମାନେ ବି ଯାଇନାହାନ୍ତି, ତ ଯାଆନ୍ତୁ, ଆପଣ କମ୍ପ୍ଲେନ୍ ଫାଇଲ୍ କରନ୍ତୁ। ଆଉ ଜଣେ ଭାଇ ଲେଖିଛନ୍ତି, ପ୍ଲେ ହାର୍ଡ଼, ସେକେଣ୍ଡ କମେଣ୍ଟ ଆସିଛି ଏମାନଙ୍କର, ସାଇବର କ୍ରାଇମ୍ 3 ମନ୍ଥ ହେଲା, ଲେଟ୍ ହେଲାଣି, ସୋ ପଇସା ମିଳିବନି। ସାଇବର କ୍ରାଇମ୍ରେ କେସ୍ କଲେ ବି ସବୁ ତ ଭିକୁ ବିଷୋୟୀ କଥା ଶୁଣିଲେ। ମୁଁ କେତେ କହିଲି ସେ ଟାଇମ୍ରେ ସାଇବର କ୍ରାଇମ୍ରେ କେସ୍ କରିବା, ସବୁ କହିଲେ ନା କେସ୍ କଲେ ପଇସା ମିଳିବନି। ମୁଁ ସାଇବର କ୍ରାଇମ୍ରେ ଏକା ଗଲି, ସେମାନେ କହିଲେ ଜଣେ କେସ୍ କଲେ ହେବନି କିଛି ତ କିଛି, ଆଉ ପଇସା ବି ମିଳିବନି। ଭାଇ ଦେଖନ୍ତୁ, ମ୍ୟାଟର୍ ହେଉଛି 3 ମନ୍ଥ ହେଲା କି 4 ମନ୍ଥ ହେଲା, ସେଇଟା ମ୍ୟାଟର୍ ନାହିଁ। ମ୍ୟାଟର୍ ହେଉଛି ଏଠି ଫ୍ରଡ଼୍ ତ ହେଇଛି ନିହାତି। ଯଦି ଫ୍ରଡ଼୍ର ହେଇନି, ତ ନିହାତି ରୂପେ ସେ ପଇସା ରିଟର୍ଣ୍ଣ ଦେଇଥାନ୍ତା, ତ ଦେଇନି। ଆପଣ 3 ମନ୍ଥ କ'ଣ 4 ମନ୍ଥ କ'ଣ ଭାଇ, ଯେତେବେଳେ ବି କେସ୍ କଲେ ହେବ। କିନ୍ତୁ ଆପଣ ଯେହେତୁ ଜଣେ ଯାଇଛନ୍ତି, ତ କେହି ରିପୋର୍ଟ ଶୁଣୁନାହାନ୍ତି। ତ ବହୁ ମାତ୍ରାରେ ଯଦି ପିଲା ଯାଇକି ଯଦି କିଛି କୁହନ୍ତି, ତାହେଲେ ନିହାତି ରୂପେ କେସ୍ଟି ଫାଇଲ୍ ହେବ। ପ୍ଲସ୍ ମୁଁ ଅନଲାଇନ୍ରେ ମଧ୍ୟ କେମିତି ସାଇବର ରିପୋର୍ଟ କେମିତି କରିବେ ମଧ୍ୟ ମୁଁ ଭିଡ଼ିଓ ବନେଇଦେବି। ଆପଣ ଭିଡ଼ିଓ ମଧ୍ୟ ଦେଖିକି ମଧ୍ୟ ଘରେ ବସିକି ମଧ୍ୟ ଆପଣ ଅନଲାଇନ୍ରେ ଆପ୍ଲାଏ କରିପାରିବେ। ସେକେଣ୍ଡ ଆସିଛି ମୀନାକ୍ଷୀ ମହାନ୍ତି, ଯିଏକି କମେଣ୍ଟ କରୁଛନ୍ତି, Absolutely right. Finally somebody who dare the truth of social media. Keep it ଭାଇ। I am also an user and invest 8 lakhs. I am staying outside Odisha. Sorry for not attending the get together. ତ ମୀନାକ୍ଷୀ ଭଉଣୀକୁ ମୁଁ ଏତିକି କହିବି ଯେ ବହୁତ ବହୁତ ଧନ୍ୟବାଦ, ଆପଣ ବହୁତ ଭଲ କମେଣ୍ଟଟେ କରିଛନ୍ତି। ଆଉ ଗୋଟେ କଥା ମ୍ୟାଡ଼ାମ୍, ଦେଖନ୍ତୁ, ଆପଣ ଯେମିତି ପଇସା ଇନଭେଷ୍ଟମେଣ୍ଟ କରୁଛନ୍ତି, ଅନ୍ୟମାନେ ବି ବହୁତ ପଇସା ଇନଭେଷ୍ଟମେଣ୍ଟ କରିଛନ୍ତି। ଆଉ ଟ୍ରାଏ କରନ୍ତୁ ଆପଣ ଯେତେବେଳେ ବି ଗେଟ୍ ଟୁଗେଦର୍ ହେବେ, କେତେବେଳେ ଆଟେଣ୍ଡ ହେବା ପାଇଁ ବୋଲି। ବହୁତ ତ ବାହାରେ ରହୁଛନ୍ତି, ଯାହାଫଳରେ କି ଗେଟ୍ ଟୁଗେଦର୍ ହେଇପାରୁନି, ମାନେ ଆସିପାରୁନାହାନ୍ତି ଗେଟ୍ ଟୁଗେଦର୍କୁ। ତ ଟ୍ରାଏ କରନ୍ତୁ ଆପଣ ଆସିବା ପାଇଁ ବୋଲି। ଗଣେଶ କୁମାର ଭାଇ ଲେଖିଛନ୍ତି, ଭାଇମାନେ ଗୁଡ୍ ଜବ୍, ବଟ୍ ଭିଡ଼ିଓ ସବୁ ସୋସିଆଲ ମିଡ଼ିଆରେ ଭାଇରାଲ୍ କର, କିଛି ହେବ। ଭାଇ, ଏଇଟା ତ ସିଓର, ସୋସିଆଲ ମିଡ଼ିଆର ତାକତ ହିଁ ଗୋଟେ ଅଲଗା ପ୍ରକାର। ଆପଣ ଯଦି ଭିଡ଼ିଓ ସୋସିଆଲ ସାଇଟ୍ରେ ଯଦି ଭାଇରାଲ୍ କରୁଛନ୍ତି, ତାହେଲେ ନିହାତି ରୂପେ କିଛି କିଏ କେଉଁ ଅଫିସର ବି ଦେଖିଲେ ବି ତାର ଗୋଟେ ପଦକ୍ଷେପ ସେ ନେବା ପାଇଁ ଚେଷ୍ଟା କରିବେ। ସେକେଣ୍ଡ ଲେଖିଛନ୍ତି ଭାଇ ଅନିଲ ଜେନା, ଭାଇ ମୁଁ ଗୋଟେ ଷ୍ଟୁଡେଣ୍ଟ ଆଉ ମୋର 50K ଆସିନି। ଭାଇ, ଏମିତି ଆପଣ ଯେମିତି ଷ୍ଟୁଡେଣ୍ଟ, ବହୁତ ଷ୍ଟୁଡେଣ୍ଟ ଅଛନ୍ତି ଯାହାର କି ପେମେଣ୍ଟ ଆସିନି, ଟୋଟାଲ୍ ହିଁ ଆସିନି। ଆଉ I Hope, ଦେଖିବା କ'ଣ ହେଉଛି ପେମେଣ୍ଟ, ଭଗବାନ କରନ୍ତୁ ପେମେଣ୍ଟ କେମିତି ସମସ୍ତଙ୍କର ମିଳିଯାଉ। ଆଉ ଜଣେ ଭାଇ ଲେଖିଛନ୍ତି, ଭାଇ ମୋର 30K। ଭାଇ, ସମସ୍ତଙ୍କର ଭାଇ ଲାଗିଛି। ତ ଦେଖିବା। ତାପରେ ଆଉ ଗୋଟେ ଚ୍ୟାନେଲରୁ ଆସିଛି କମେଣ୍ଟ, ଯେଉଁଟାକି ଆନ୍ଦୋଳନ କରିବା, ଆନ୍ଦୋଳନ କରିବା, ବଡ଼ ବଡ଼ ନ୍ୟୁଜ୍ ଆସିଲା ପର୍ଯ୍ୟନ୍ତ, ସେଇଟା ପୁଣି ଥାନା ଆଗରେ ହେଲେ ସବ୍ କଲେକ୍ଟର ଅଫିସ୍ ଆଗରେ। ତ ଭାଇ, ସେଇଟା ତ ୟୁଜରମାନଙ୍କ ଉପରେ ଡିପେଣ୍ଡ, ୟୁଜର ମାନେ କ'ଣ ଚାହୁଁଛନ୍ତି। ସେକେଣ୍ଡ ଭାଇ ଲେଖିଛନ୍ତି ପ୍ରଦୀପ ପାତ୍ର, ଯାହାର କି ଭାଇଙ୍କର କମେଣ୍ଟ ଆସିଛି, ଭାଇ I am from BBSR, ମୋର ବି ପଇସା ଯାଇଛି, କିଛି ବି ଗୋଟେ ଅପଡ଼େଟ୍ ହେଲେ ଭିଡ଼ିଓ ଛାଡ଼ିବେ। ନିହାତି ରୂପେ ଭାଇ, ଯଦି କିଛି ଅପଡ଼େଟ୍ ନ୍ୟୁଜ୍ ମୋ ପାଖକୁ ଆସେ, ତ ମୁଁ ନିହାତି ରୂପେ ୟୁଟ୍ୟୁବରେ ଅପଲୋଡ଼ କରିବି। ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ, ଆପଣଙ୍କୁ ନିହାତି ରୂପେ ନୋଟିଫିକେସନ୍ ଯିବ, ଆପଣ ଭିଡ଼ିଓକୁ ଦେଖିପାରିବେ। ସେକେଣ୍ଡ ଗିରିଜାନନ୍ଦ ଦାସ ଯିଏକି ଲେଖିଛନ୍ତି, ଓଡ଼ିଆ ଲୋକଟି ଓଡ଼ିଆ ବାଲାଙ୍କ ଝି ମାରିଲା, ଠାକୁର ଜଗନ୍ନାଥଙ୍କ ମହିମା ବିଷୟରେ ସିଏ ଆଦୌ ଅବଗତ ନୁହନ୍ତି, ଖୁବ୍ ଶୀଘ୍ର ଏହାର ସମାଧାନ ନିଶ୍ଚିତ ହୋଇଯିବ। ଧନ୍ୟବାଦ ଭାଇ, ଆପଣଙ୍କର ବହୁମୂଲ୍ୟ ସମୟ ଦେବାରୁ। ସେକେଣ୍ଡ ଗୋଟେ କମେଣ୍ଟ ଆସିଛି, ଭିକୁ ବିଷୋୟୀର କଥାରେ ଆଉ 1% ଭରସା ନାହିଁ, ଯେଉଁଦିନ ସେ ଓଡ଼ିଶାକୁ ଆସିବ ନିହାତି ଧରାମରା ହେଇକି ଯିବ। ଭାଇ, ଏଇଟା ତ ଆପଣ ଯେଉଁ କହିଲେ, ଏଇଟା ନିହାତି ରୂପେ ସତ କଥା। ଜଣେ ଯଦି ପଇସା ନେଇକି ଯାଇଛି, ତାହେଲେ ତ ସିଏ ନିହାତି ରୂପେ ଓଡ଼ିଶା ଆସିଲେ କ'ଣ ୟୁଜର୍ ମାନେ ତ ତାକୁ ନିହାତି ରୂପେ ଘେରିବେ। ସେକେଣ୍ଡ ଆସିଛି ଜ୍ୟୋତିରଞ୍ଜନ ନାହକ, ଯିଏ ଲେଖିଛନ୍ତି, ହୁଁ ଭାଇ, ଆମକୁ ଆପଣଙ୍କ ହେଲ୍ପ ନିହାତି ଦରକାର, thanks for information ଭାଇ। Thanks to you Jyoti ଭାଇ। ଆଉ ହେଲ୍ପ ତ ଭାଇ ନିହାତି, ମଣିଷ ଜୀବନ ମିନ୍ସ ମାନେ ଜଣେ ଜଣକୁ ହେଲ୍ପ କରିବା ନିହାତି ଦରକାର। ତ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ କମେଣ୍ଟ ଦେଇଥିବାରୁ। ରାଜେଶ ପ୍ରଧାନ ଲେଖିଛନ୍ତି, ସାର୍ ପ୍ଲିଜ୍ ଭିଡ଼ିଓ ବନାନ୍ତୁ, କେମିତି କେସ୍ କରିବା, କେସ୍ ଫାଇଲ୍ କରିବା। ତ ଭାଇ, ମୁଁ ସିଓର ଭିଡ଼ିଓ ବନେଇବି, ମୋତେ କିଛି ଟାଇମ୍ ଦିଅନ୍ତୁ ଭାଇ। ମୋର ବି ବହୁତ କାମ ରୁହେ, ତ ମୁଁ ମୋର ଫୁର୍ସତ ଟାଇମ୍ ଦେଖିକି ମୁଁ ୟୁଟ୍ୟୁବକୁ ଅପଲୋଡ଼ ମାନେ କରେ। ତ ନିହାତି ରୂପେ ମୁଁ ଭିଡ଼ିଓ ବନେଇଦେବି, ଆପଣ ଭିଡ଼ିଓ ଦେଖିକି ନାହିଁ କେସ୍ କରିପାରିବେ। ତ ଫ୍ରେଣ୍ଡସ୍, ଏଇ ରହିଲା କିଛି କେନି ଟପିକ୍ର କଷ୍ଟମରମାନଙ୍କ ଭିଡ଼ିଓ, ଆଉ ଯେଉଁଟାକି ବହୁତ ଗୁଡ଼ାକ କମେଣ୍ଟ ଅଛି, ଯେଉଁଟାକି ମୁଁ ସବୁ ଗୁଡ଼ାକ କମେଣ୍ଟ କ୍ୟାମେରା ଆଗରେ ରିଭିଲ୍ କରିପାରୁନି। ତ ଆପଣ କମେଣ୍ଟ ଦିଅନ୍ତୁ, ଯଦି ମୁଁ ଟ୍ରାଏ କରୁଛି, ଯଦି କିଛି କମେଣ୍ଟ ମାଧ୍ୟମରେ କିଛି ସଲ୍ୟୁସନ୍ ବାହାରୁଛି, ତ ମୁଁ ଆପଣଙ୍କୁ ନିହାତି ରୂପେ ମୋର ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣେଇବି। ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।